ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ବାଜିଲାଣି ଆସିକି 12ଟା। ମୁଁ ଏବେ ସ୍କୁଲରୁ ଆସିଲି। ତ ଆଜି ଦିନସାରା କେମିତି ଯାଉଛି, କ'ଣ ସବୁ କାମ ହେଉଛି, ଜାଣିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ତ ମୁଁ ସିଧା ଯିବି ରୋଷେଇ ଘରକୁ। ରୋଷେଇ ଘରେ ସବୁ କ'ଣ କରୁଛି ଆପଣମାନଙ୍କୁ ଟିକେ ଦେଖେଇଦେବି, ତାପରେ କଥା ହେବି। ତ ଦେଖନ୍ତୁ, ଆସିକି ମୁଁ ଏଠି ଭାତ ବସେଇ ନେଇଛି ଆଉ ଏପଟେ ଡାଲି ମଧ୍ୟ ବସେଇ ନେଇଛି। ତ ଫ୍ରେଣ୍ଡ, ଯେହେତୁ ପ୍ରେସରଟା ଖରାପ ଅଛି, ଏଥିରେ ଡାଲି ବସେଇବାକୁ ପଡ଼ୁଛି, ବହୁତ ଟାଇମ୍ ନେଉଛି। ଆଉ ଏଠି ମୁଁ ଶାଗ ଯାଉଛି, କୋଶଳା ଅଳ୍ପ ଥିଲା ତ ତାକୁ ପରିବା ପକେଇ କରିନେବି। ଆଉ ଏଠି ଜହ୍ନି ଅଛି ଦୁଇଟା, ତାକୁ ଭଜା ହେବ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଏଇଠି ଦେଖନ୍ତୁ, 2 ବାଲ୍ଟି ବତୁରା ହେଇଛି, ତାକୁ ସଫା କରିବି। କି ଦୁଃଖ ମୋ ଭାଗ୍ୟରେ ଲେଖା, ଆଉ କ'ଣ କହିବି। ୱାସିଂ ମେସିନ୍ ଖରାପ ହେଇଯାଇଛି ଯେହେତୁ। ଲୁଗାପଟା ସବୁ ଶୁଖାଶୁଖି ସରିଗଲା। ତୋଳିବା ଦାୟିତ୍ୱ ଆଙ୍କର, ସେ ତାଙ୍କର ତୋଳିକି ନେବେ। ମୁଁ ବାବା ଆଉ ଆସିପାରିବିନି। ତ ମୁଁ ଯାଉଛି, ରୋଷେଇ ଅଧା ସାରିଛି, ରୋଷେଇ ତକ କମ୍ପ୍ଲିଟ୍ କରିନେବି। ଭୋକ ବି ଲାଗିଲାଣି ଜୋରସେ। ଆକ୍ଚୁଆଲି ଖରା ବି ଜୋରସେ ହେଇଛି ନା, ପ୍ରବଳ ଖରା ହେଇଛି। ରୋଷେଇ ସାରିକି କଥା ହେଉଛି। ତ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଖାଇବା ବାଢ଼ି ନେଇଛି। ତ ଆମେ ଯାଉଛୁ ଖାଇବୁ। ଖାଇବା ବି ଥଣ୍ଡା ହେଇଯିବ। ଆଉ ସାଧାରେ ଆଉ କ'ଣ ଖାଇବା, ଏଇଆକୁ କ'ଣ ଟିକେ ଟିକେ କରିକି ଖାଇଦେବା କଥା ଆଉ।
ଛେଚିକି ଟିକେ ନେଇ ଆସିବାକୁ କଷ୍ଟ ହୁଏ। ଦବ ଏଇଠି ବସିକି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସ୍।
ଜହ୍ନି ଖାଇବୁ?
ଆଳୁ ନେ। ଆରେ, କ'ଣ ସେମିତି ହଉଛୁ? ଆରେ, ଆଳୁଟା ଖା। ଭାରି ଚିକିଣି ଖାଇବା ନା। ଜହ୍ନି ନେ। ଆରେ, ଥଣ୍ଡା ହେଇଯାଉଛି, ମୁଁ ଖାଇବି ନା ନାଇଁ?
ତେନ୍ତୁଳି।
ଡାଲି ଭାତ।
ଏ ବି ହାତ ଧୋଇଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ସନ୍ଧ୍ୟାବେଳେ କ'ଣ ତ ଖାଇବାକୁ ପଡ଼ିବ। ଯାଉଛି କ'ଣ ବନେଇବି, କ'ଣ ବନଉଛି, ଯାଉଛି ମୁଁ ପିଆଜି କରିବି। ଏଇଠି ଦେଖନ୍ତୁ, ଚଣା ଡାଲି ଭିଜେଇକି ରଖିଥିଲି, ଦେଉଛି। ଚଣା ଡାଲି ଭିଜେଇକି ରଖିଥିଲି, ଡାଲଚିନି, ରସୁଣ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ତାକୁ ପକେଇକି ଯାଉଛି ଟିକେ ଖଦ ଖଦଡ଼ ବାଟି ନେବି। ତାପରେ ପିଆଜି କରିବି। ପିଆଜି ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଠି ପିଆଜି ଆମର ରେଡ଼ି ହେଇଯାଇଛି। ତ ଆମେ ଯାଉଛୁ ପିଆଜି ଖାଇବୁ। ଆପଣଙ୍କର ଯଦି ଖାଇବାର ଅଛି ତ ଆସିଯାଆନ୍ତୁ।
7ରେ ଗଲା 1।
ସାର୍ ଆମର ଏଠି ପାଠ ପଢ଼ଉଛନ୍ତି।
3 ଦୁଣେ 6, 1 7, 2 ଦୁଣେ 7। ତାପରେ ଏଠୁ 3 5 ଯାଇପାରିବନି।
ତ ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା।
3ରୁ
ଖାଇବା କାମ ହେଇନି। ରୁଟି, ବୁଟ ଆଳୁ କଖାରୁ ତରକାରୀ ହେଇଗଲା। ତ ମହାଶୟ ଆମର ପଢ଼ୁଛନ୍ତି, ତ ପଢ଼ି ସାରନ୍ତୁ।
କ'ଣ?
ଟାଇମ୍ ମାତ୍ର ବାଜିଛି 8:30। ତ ପଢ଼ି ସାରିଲା ପରେ ଖିଆ ହେବ। ଖାଇସାରିଲା ପରେ ତ ଶୋଇବା।
5ରୁ 5, 7।
ଆଉ ତାହେଲେ ଆଉ କିଛି ଭିଡ଼ିଓ ନାହିଁ ଆଜି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏଇଠି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
2 6।
ବାଇ।